ହୁଁ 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 ହେ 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 ଲା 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 ଲା। ହୁଁ, ସକାଳୁ ସକାଳୁ ଟିକେ ଖବର କାଗଜ ନ ପଢ଼ିଲେ ଦିନଟା ଜମାରୁ ଭଲରେ କଟୁନି। ଯାଉଛି, କ'ଣ ଗରମା ଗରମ ଖବର ଆସିଛି ଟିକେ ପଢ଼ିଦିଏ। ତାପରେ ଚା ଟୋପେ ମାରିଦେଇକି ବଗିଚା ଆଡ଼କୁ ପଳେଇ ଯିବି। ଦହି ବରା ପାଇଁ ଶାଶୁ ବୋହୂର ଝଗଡ଼ା। ଶାଶୁର ଝାମ୍ପୁଡ଼ା କେଶରେ ବୋହୂ ଲଗେଇଦେଲା ନିଆଁ। ଉଁ ହୁଁ, ଏ ବୋହୂଟା ଭାରି ଉତୁପାତିଆଟା। ଯୁଆଡ଼େ ଦେଖିବ ଖାଲି ଶାଶୁ ବୋହୂଙ୍କର ଝଗଡ଼ା। ହଉ, ଆଗକୁ ପଢ଼ିବା। ଚାକିରି ପାଇଁ ବେଙ୍ଗମାନେ ଦେଇଛନ୍ତି ଧାରଣା, ବାଟଘାଟ ସବୁ ବନ୍ଦ, ସରକାର ଏବେ ଚିନ୍ତାରେ। ଉଁ ହୁଁ, ଏ ବେଙ୍ଗମାନେ, ତମେ କାଇଁ ଏମିତି ହଉଛ କିରେ? ପିମ୍ପୁଡ଼ି କାମୁଡ଼ାରେ ବିଲେଇ ଆହତ, ଗୁରୁତର ଅବସ୍ଥାରେ ବିଲେଇକୁ ରଙ୍ଗେଇଲୁଣ୍ଡା ଡାକ୍ତରଖାନାକୁ ସ୍ଥାନାନ୍ତର। ଉଁ ହୁଁ, ଆରେ ବିଲେଇ, ତୁ ଏଡ଼େ ଦୁର୍ବଳ। ଏ ଖବର ଆଉ ପଢ଼ି ହବନି, ମୋ ମୁଣ୍ଡ ଟିଣ ହେଇଗଲାଣି। ଏ ଖବରକାଗଜ ବାଲାଙ୍କୁ ଭଲ ଖବର ଆଉ ଜମାରୁ ମିଳୁନି, ସେଇଥିପାଇଁ ଏ ବେକାରିଆ ଖବର ଗୁରା ଖବର କାଗଜରେ ଛାପି ଦଉଛନ୍ତି। ମୁଁ ଯାଉଛି, ଚା ଟୋପେ ମାରିଦେଇକି ବଗିଚା ଆଡ଼କୁ ପଳେଇ ଯିବି। ଆରେ ସାବିତ୍ରୀ, ଏ ସାବିତ୍ରୀ, କୁଆଡ଼େ ଗଲ ଯେ? ଆରେ ଚା ଟୋପେ ନେଇକି ଆସିଲ, ମୁଁ ଚା ଟିକେ ପିଇ ଦେଇକି ବଗିଚା ଆଡ଼କୁ ପଳେଇ ଯିବି।
ହେଇଟି ସ୍ୱାମୀ, ମୁଁ ମେକଅପ୍ ନଉଛି, ଏବେ ମୁଁ କିଛି କରିପାରିବିନି। ତମେ ଗଲାବେଳେ ବାଟରୁ ଧଡ଼ିଆ ଦୋକାନରୁ ଚା ପିଇ ଦେଇକି ପଳେଇବ।
ପାଞ୍ଚ ଖଣ୍ଡ ମଉଜାରେ ମୁଁ ଗୋଟିଏ ବୋଲି ଜମିଦାର, ହେଲେ ମୋ ସ୍ତ୍ରୀ ମୋତେ ଚା ଟିକେ ତିଆରି କରିକି ଦଉନି। ହଉ ଛାଡ଼, ଯାହା ମୋ ଭାଗ୍ୟ ଆଉ।
ହେଇଟି ସ୍ୱାମୀ, ଏଇ ନିଅ ଚିଠା, ଆସିଲା ବେଳେ ଏଇତକ ସବୁ ଦୋକାନରୁ ନେଇ ଆସିବ।
ହଇଓ ସାବିତ୍ରୀ, ଇଏ ପୁଣି କୋଉ ଚିଠା? ମୁଁ ପରା କାଲି ଦୁଇ ବେଗ ସଉଦା ଦୋକାନରୁ ନେଇ ଆସିଛି।
ମଲା, ଡାଲି ଚାଉଳ ଗୁଡ଼ାକ ମୁଁ କ'ଣ ମୁହଁରେ ମାରିବି? ଏଇ ଚିଠାରେ ମୋର ସବୁ ମେକଅପ୍ ଜିନିଷ ମୁଁ ଲେଖିଦେଇଛି। ଆସିଲା ବେଳେ ମନେ କରିକି ଗୋଟି ଗୋଟି କରିକି ସବୁ ନେଇ ଆସିବ।
ହଇଓ ସାବିତ୍ରୀ, ଏ ମେକଅପ୍ ଜିନିଷ ଗୁଡ଼ା ତମେ ଲଗଉଛ ନା ସବୁ ଖାଇ ଦଉଛ ବା?
ହେଇଟି, ତମେ ସେମିତି କୁହନି। ପାଞ୍ଚ ଖଣ୍ଡ ମଉଜାରେ ତମେ ଗୋଟିଏ ବୋଲି ଜମିଦାର, ଆଉ ମୁଁ ତମର ସ୍ତ୍ରୀ ହେଇକି ଯଦି ଟିକେ ସଜବାଜ ନହେବି ତାହେଲେ ସାଇ ପଡ଼ିଶା କ'ଣ କହିବେ କହିଲ? ମୁଁ ସଜବାଜ ତମରି ପାଇଁ ପରା ହଉଛି।
ହଉ ହଉ, ଦିଅ ତମ ମେକଅପ୍ ଚିଠା। ବାହା ହେଇଛି ଯେତେବେଳେ ବୋଝ ତ ଉଠେଇବାକୁ ପଡ଼ିବ।
ଜମିଦାର କାଳୁ କାଉ ଛତା ଗୋଟିଏ ମୁଣ୍ଡେଇ ତା ବଗିଚା ଆଡ଼କୁ ପଳେଇଯାଏ। ସେଇ ଗାଁରେ କେଶବର ପରିବାର ରହୁଥାନ୍ତି। ଜମିଦାର କାଳୁ କାଉର ବଗିଚାରେ କେଶବ ମଜୁରିଆ ଭାବେ କାମ କରୁଥାଏ।
ଶାନ୍ତି, ତମେ ଥାଅ, ମୁଁ ଯାଉଛି କାଳୁ ସାଆନ୍ତଙ୍କ ବଗିଚାକୁ। ଡେରି ହେଇଗଲେ ନହେଲେ କାଳୁ ସାଆନ୍ତଙ୍କ ଠାରୁ ମୋତେ ଗାଳି ଶୁଣିବାକୁ ପଡ଼ିବ।
ହେଇଟି, ଏ କଣା ଚାଦରଟା ଘୋଡ଼େଇ ହେଇକି ଆମ ଛୁଆ ଶୋଉଛନ୍ତି। ତମେ ଗୋଟେ କାମ କରିବ, ଆଜି କାଳୁ ସାଆନ୍ତଙ୍କ ଠାରୁ କିଛି ଟଙ୍କା ନେଇ ଆସିବ। ଆସିଲା ବେଳେ ଗୋଟେ ନୂଆ ଚାଦର କିଣି ନେଇ ଆସିବ ଘରକୁ।
ହଉ ଶାନ୍ତି, ଆଜି କାଳୁ ସାଆନ୍ତଙ୍କ ଠାରୁ ମୁଁ କିଛି ଟଙ୍କା ମାଗିକି ଆଣିବି। ଶାନ୍ତି, ମୋର ଡେରି ହେଇଯାଉଛି, ମୁଁ ଆସୁଛି।
କେଶବ କୋଦାଳଟିଏ କାନ୍ଧରେ ପକେଇ ସିଧା ପଳେଇଯାଏ କାଳୁ ସାଆନ୍ତର ବଗିଚା ଆଡ଼କୁ।
ସାଆନ୍ତେ, ଶୀତ ଏବେ ଜୋରରେ ପଡ଼ୁଛି। ମୋତେ ଆଜି ଆପଣ କିଛି ଟଙ୍କା ଦେବେ, ମୁଁ ଗୋଟେ ନୂଆ ଚାଦରଟେ ଘର ପାଇଁ କିଣିନେବି। ଆରେ କେଶବ, ଫସଲ ତ କିଛି ଅମଳ ହେଇନି, ମୁଁ ତତେ ଟଙ୍କା କୋଉଠୁ ଆଣିକି ଦେବି? ଆଜ୍ଞା, ଟିକେ ତମ ପିଲାମାନଙ୍କ ଉପରେ ଦୟା କରନ୍ତୁ। ଚିରା ଚାଦରଟା, ଶୀତ ଜୋରରେ ପଡ଼ୁଛି ଯେ ମୋ ପିଲାମାନେ ଶୋଇପାରୁନାହାନ୍ତି, ରାତି ସାରା ଖାଲି ଥରୁଛନ୍ତି। ହୁଁ, ଆରେ କେଶବ, ଆରେ ତୋ ପିଲା ନ ଶୋଇପାରିଲେ ମୁଁ କ'ଣ କରିବି କହିଲୁ? ଆରେ ମୋ ଫସଲ ପରା ଅମଳ ହେଇନି। ମୋ ଫସଲ ଅମଳ ହେଇଯାଉ, ତୋର ସବୁ ଟଙ୍କା ମୁଁ ହିସାବ କରିକି ତତେ ଦେଇଦେବିନି।
ମୁଣ୍ଡ ଝାଳ ତୁଣ୍ଡରେ ମାରି କେଶବ ଜମିଦାର କାଳୁ କାଉ ବଗିଚାରେ ଦିନ ସାରା କାମ କରେ। ଚାହୁଁ ଚାହୁଁ ସଞ୍ଜ ହେଇଯାଏ। କେଶବ ଥକା ଶରୀରକୁ ନେଇ ଘରକୁ ଫେରେ।
ବାପା, ବାପା, ଶୀତ ଜୋରରେ ଲାଗୁଛି, ଦେଲ ନୂଆ ଚାଦରଟା, ଆମେ ଭାଇ ଭଉଣୀ ଟିକେ ଘୋଡ଼େଇ ହେଇ ପଡ଼ିବୁ।
ଆରେ ମା ଲାଲି, ନୂଆ ଚାଦର ପାଇଁ ମୁଁ ଟଙ୍କା ଯୋଗାଡ଼ କରିପାରିଲିନି। ହେଲେ ତୁ ବ୍ୟସ୍ତ ହୋନି, ମୁଁ ବହୁତ ଜଲ୍ଦି ତମ ପାଇଁ ଗୋଟେ ନୂଆ ଚାଦର ନେଇ ଆସିବି।
ହେଇଟି, କ'ଣ ହେଲା ଯେ? ତମ କାଳୁ ସାଆନ୍ତ କ'ଣ ତମକୁ ଟଙ୍କା ଦେଲେନି?
ଆରେ ଶାନ୍ତି, ନାଇଁ ପରା, ଫସଲ ଅମଳ ହେଇନି ତ ସେଇଥିପାଇଁ କାଳୁ ସାଆନ୍ତେ ଟଙ୍କା ଦେଲେନି। ହେଲେ ତମେ ବ୍ୟସ୍ତ ହୁଅନି, ମୁଁ ଯୋଉଠୁ ବି ହେଲେ ଯୋଗାଡ଼ କରିକି ନୂଆ ଚାଦରଟିଏ ଘରକୁ ନିଶ୍ଚୟ ଆଣିବି।
ହେଇଟି, ମୁଁ ତମକୁ କେବେଠାରୁ ମନା କରୁଛି, ସେ କାଳୁ ସାଆନ୍ତ ଜମାରୁ ବି ଭଲ ନୁହନ୍ତି। ହେଲେ ତମେ କ'ଣ ମୋ କଥା ଶୁଣୁଛ?
ରାତି ପାହି ସକାଳ ହୁଏ। ପୁଣି ସେଇ କୋଦାଳଟି କାନ୍ଧରେ ପକେଇ କେଶବ ବାହାରିଯାଏ କାମ କରିବା ପାଇଁ।
ଆରେ କେଶବ, ଏମିତି ସିନା ସବୁଦିନ ଜଲ୍ଦି ଜଲ୍ଦି କାମକୁ ପଳେଇ ଆସିଲେ ଭଲ ହବ, ଦିନେ ଦିନେ ତୁ ଡେରି କରିଦଉଛୁ। ସାନ୍ତେ, ଆଜି ଟିକେ ଜଲ୍ଦି ଉଠିଗଲି ତ ସେଇଥିପାଇଁ ଜଲ୍ଦି ପଳେଇ ଆସିଲି। ଭଲ କଲୁରେ କେଶବ, ଏମିତି ସବୁଦିନ ଜଲ୍ଦି ଜଲ୍ଦି ଆସିକି କାମରେ ଲାଗିଯା। ଫସଲ ଅମଳ ହେଲେ ତତେ ମୁଁ ଅଧିକ ଟଙ୍କା ଦେବି।
ସବୁଦିନ ପରି କେଶବ ବଗିଚାରେ ଖୁବ୍ ପରିଶ୍ରମ କରି କାମ କରୁଥାଏ। କାମ ସରିବା ପରେ କେଶବ ଘରକୁ ଫେରୁଥିବା ସମୟରେ ଜୋରରେ ଶୀତ ଲାଗିବାରୁ ଚା ପିଇବା ପାଇଁ ଗୋଟେ ଚା ଦୋକାନରେ ଅଟକିଯାଏ।
ଦୋକାନୀ ଭାଇ, ଜଲ୍ଦି ଜଲ୍ଦି ମତେ ଗୋଟେ ଚାହା ଦେଲ, ମୁଁ ପିଇବି।
ନାଇଁ ନାଇଁ, ମୁଁ ଆଗ ଆସି ଛିଡ଼ା ହେଇଛି, ମତେ ଆଗ ଚା ଦିଅ, ମୁଁ ପିଇବି।
କେଶବ ପାଖରେ ମାତ୍ର 2 ଟଙ୍କା ଥାଏ। ସେ ଚା ପିଇବ କି ନାହିଁ ଛିଡ଼ା ହେଇ ଚିନ୍ତା କରୁଥାଏ। ଯଦି ସେ ଚା ପିଇଦବ ତାହେଲେ ତାର 2 ଟଙ୍କା ଖର୍ଚ୍ଚ ହେଇଯିବ। ସେ ଏଇଆ ନିଷ୍ପତ୍ତି ନିଏ କି ଚା ନ ପିଇ ସେ ଘରକୁ ପଳେଇଯିବ। କେଶବ ସେଇଆ କରେ, ଚାହା ନ ପିଇ ଘରକୁ ପଳେଇଯାଏ।
ହେଇଟି, ଆଜି ଆସିବାରେ କ'ଣ ଏତେ ଡେରି ହେଲା ଯେ?
କଥା କ'ଣ କି ଶାନ୍ତି, ଆଜି ଆସିଲା ବେଳେ ଟିକେ ଜୋରରେ ଶୀତ ପଡ଼ୁଥିଲା। ମୁଁ ଭାବିଲି କି ଟିକେ ଚା ପିଇ ଦେଇକି ଯିବି। ସେଇ ଚା ଦୋକାନ ପାଖରେ ଯେତେବେଳେ ମୁଁ ଛିଡ଼ା ହେଲି ଚା ପିଇବା ପାଇଁ, ମୋ ପାଖରେ ମାତ୍ର 2 ଟଙ୍କା ଥିଲା। ମୁଁ ସେଇଠୁ ଚା ନ ପିଇକି ଘରକୁ ପଳେଇ ଆସିଲି।
ହେଇଟି, ମୁଁ ସେଇଥିପାଇଁ ତମକୁ ସବୁବେଳେ କହୁଛି, ଏମିତି କିଛି ଗୋଟେ କାମ କର ଯୋଉ କାମରେ ସବୁଦିନ ଆମ ଘରକୁ ପଇସା ଆସୁଥିବ।
ହଁ ଶାନ୍ତି, ମୁଁ ଗୋଟେ ଭଲ କାମଟେ ଭାବିଛି କରିବା ପାଇଁ। ଆଜି ଚା ପିଇବା ପାଇଁ ଯେଉଁ ଚା ଦୋକାନରେ ମୁଁ ଛିଡ଼ା ହେଇଥିଲି, ସେଠି ପକ୍ଷୀମାନେ ଚା ପିଇବା ପାଇଁ ନିଜ ନିଜ ଭିତରେ ଝଗଡ଼ା ଲାଗୁଥାନ୍ତି। ମୁଁ ଭାବୁଛି କି ଆମେ ଯଦି ଗୋଟେ ଚା ଦୋକାନ ଦିଅନ୍ତେ ତାହେଲେ ଭଲ 2 ପଇସା ରୋଜଗାର କରନ୍ତେ।
ହେଇଟି, ଇଏ ତ ବହୁତ ଭଲ କଥା। ମୁଁ ବି ତମକୁ ଚା ତିଆରି କରିବାରେ ସାହାଯ୍ୟ କରିବି।
ହଉ ଶାନ୍ତି, ଆଉ ତାହେଲେ ଡେରି କାହିଁ କରିବା? କାଲିଠାରୁ ଆମେ ଚାହା ବେପାର ଆରମ୍ଭ କରିଦେବା। କାଲି ସକାଳେ ଯାଇ ମୁଁ କାଳୁ ସାଆନ୍ତକୁ ତାଙ୍କ କୋଦାଳ ଫେରେଇ ଦେଇ ଆସିବି।
ପରଦିନ ସକାଳେ କୋଦାଳ ଫେରେଇବା ପାଇଁ କେଶବ ଜମିଦାର କାଳୁ କାଉ ପାଖକୁ ପଳେଇଯାଏ।
ଆରେ କେଶବ, ଆଉ ଡେରି କାହିଁକି କଲୁ? ଆଜି ଗୋଟେ କାମ କର, ବଗିଚା ଶେଷ ମୁଣ୍ଡରେ ଯେଉଁ କଖାରୁ ଗଛ ଲାଗିଛି, ଆଜି ସେଇ କଖାରୁ ଗଛ ଗୁଡ଼ାକ ଟିକେ କୋଡ଼େଇ ଦେ। ସାଆନ୍ତେ, ମୁଁ କାମ କରିବା ପାଇଁ ଆସିନି, ମୁଁ ଆସିଛି ଆପଣଙ୍କ କୋଦାଳକୁ ଫେରେଇ ଦେବାକୁ। ଆଜିଠାରୁ ଆପଣଙ୍କ ବଗିଚାରେ ମୁଁ କାମ କରିବିନି। ଆପଣ ଆଉ ଜଣକୁ ନେଇ ଆସନ୍ତୁ, ସିଏ ଆପଣଙ୍କ ବଗିଚାରେ କାମ କରିବ। ଆରେ କେଶବ, ତୁ କାମ କରିବୁନି ତ ଆଉ କ'ଣ କରିବୁ? ପୁଣି ତୋ ପରିବାରକୁ କେମିତି ପୋଷିବୁ କାମ ନ କଲେ? ସାଆନ୍ତେ, ମୁଁ ଅଲଗା କାମ କରିବି, ମୁଁ ଆପଣଙ୍କର କାମ କରିବିନି। ଯେଉଁ କାମ କରିକି ମୋ ପିଲାମାନଙ୍କୁ ମୁଁ ଗୋଟେ ଚାଦର କିଣିକି ଦେଇପାରିବିନି, ସେ କାମ କରିକି ମୋର ଲାଭ କ'ଣ? ଆରେ କେଶବ, ତୁ ମନ ଦୁଃଖ କଲୁ କିରେ? ଆରେ ମନ ଦୁଃଖ କରନି, ତୁ କାମ କର। ଗଲାବେଳେ ମୁଁ ତୋତେ ଟଙ୍କା ଦେଇଦେବି, ତୁ ସେଇ ଟଙ୍କାରେ ତୋ ପିଲାଙ୍କ ପାଇଁ ନୂଆ ଚାଦରଟେ କିଣିନେବୁ। ନାଇଁ ଆଜ୍ଞା, ମୋର ଆଉ ଆପଣଙ୍କ ଟଙ୍କା ଦରକାର ନାହିଁ। ଏଇ ରଖନ୍ତୁ ଆପଣଙ୍କ କୋଦାଳ, ମୁଁ ଏଥର ଆସୁଛି।
କେଶବ ଜମିଦାର କାଳୁ କାଉକୁ ତା କୋଦାଳ ଫେରେଇ ଦେଇ ଘରକୁ ପଳେଇଯାଏ।